ନମସ୍କାର। ମୋ ପଛରେ ଦେଖନ୍ତୁ, ଯାହା ଗୋଟେ ଷ୍ଟ୍ରକ୍ଚରଟା ଅଛି। ଯଦି ଆପଣ ଜାଣିଛନ୍ତି ଏଇଟା କ'ଣଟା, ଯଦି କହିବେ ବୋଲେ ଆପଣଙ୍କୁ ଫାର୍ଷ୍ଟ ପ୍ରାଇଜ୍। କୁହନ୍ତୁ କ'ଣ ସେ ଷ୍ଟ୍ରକ୍ଚର? ଏଇଟା ସ୍କଟଲ୍ୟାଣ୍ଡରେ ଅଛି, ଯେଉଁଟାକି ପାଣି ଆଉ କେନାଲ ଉପରେ ନେଇକରି ଆଉ ବୋଟ୍ ମାନଙ୍କୁ ସ୍ଥାନାନ୍ତର କରିବା ନେଇକରି ଉପଯୁକ୍ତ ହୁଏ, ଉପଯୋଗ ହୁଏ। ଯେଉଁମାନେ ସିଭିଲ୍ ଇଞ୍ଜିନିୟର ଅଛନ୍ତି, ଡେଫିନେଟଲି ସେମାନେ ଜାଣିଥିବେ। ମୁଁ କହୁଛି ଆ ପରେ ଭଲ ଭାବରେ ଦେଖେଇକରି। ଦ ଫଲକର୍କ ହ୍ୱିଲ୍, ଏଇଟା ଗ୍ଲାସଗୋରୁ ଏଡିନବ୍ରା ଗଲାବେଳେ ରାସ୍ତାରେ ପଡ଼ିଲା, M8 ଆଉ M80ର। କ'ଣ ଏ ଜାଗା ଦେଖିବା ପାଇଁ ମୁଁ ଆପଣଙ୍କୁ ଜଣାଇବି, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଯେଉଁମାନେ କହିଲେ ୱେଲ୍ ଡନ୍। ନାଁ ହେଉଛି ଦ ଫଲକର୍କ ହ୍ୱିଲ୍। ଏଇଟା ଅଛି ଆମର ଗ୍ଲାସଗୋରୁ ଏଡିନବ୍ରା ଗଲାବେଳେ ଗୋଟେ ଜାଗାରେ ଅଛି। ବରାବର ପାର୍କିଂ ଏରିଆ ଅଛି ସବୁ, ବଢ଼ିଆ, ବହୁତ ଆକର୍ଷଣ, ମାନେ ଲୋକଙ୍କୁ ଟୁରିଷ୍ଟ ଆଟ୍ରାକ୍ସନ୍ ପାଇଁ ରଖିଛନ୍ତି। ଏଇଟା ମୁଁ ପଢ଼ୁଥିଲି, ଇଣ୍ଟରନେଟ୍ରେ ଲେଖା ହେଇଛି ଯେ ICE, Institute of Civil Engineers ୱେବସାଇଟ୍ରେ ଲେଖା ହେଇଛି, ଦୁଇଟା କେନାଲ ଅଛି, କ୍ଲାଇଡ୍ ଫୋର୍ଥ ଆଉ ୟୁନିୟନ୍ କେନାଲ। ତ ସେ ଦୁଇଟାକୁ କନେକ୍ଟ କରିବା ପାଇଁ ବୋଲିକି 11ଟା ଲକ୍। ଆ ପରେ ମୁଁ ବୁଝେଇଛି ଲକ୍ ମାନେ କ'ଣ, କେମିତି ସେ ପାଣିର ହାଇଟ୍କୁ କଣ୍ଟ୍ରୋଲ କରିକିରି ସେମାନେ ୟୁଜ୍ କରନ୍ତି। ତ ସେଇ 11ଟା ଲକ୍ ଯିବା ପାଇଁ ସେ କେନାଲକୁ ଦୁଇଟା, ଗୋଟେ କେନାଲରୁ ଆଉ ଗୋଟେ କେନାଲ ଯିବା ପାଇଁ ବୋଟ୍ମାନଙ୍କୁ ଦିନେ ଲାଗିଯାଉଥିଲା। କିନ୍ତୁ ଏଇଟା କରିଦେବା ଯୋଗୁଁ 2002 ମସିହାରେ କାମ ଆରମ୍ଭ ହେଇଥିଲା ବୋଧେ ଆର, କି ସରିଥିଲା, ଯାହା ବି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଗୋଟେ ଅଳ୍ପ ସମୟ ଭିତରେ ବୋଟ୍ ଯାକ ଦୁଇଟା କେନାଲ, ଏଇଟା ତଳେ ଗୋଟେ କେନାଲ ଅଛି, ଆର ପଟେ ସହିତ ଏଣ୍ଡରେ ଆଉ ଗୋଟେ କେନାଲ ଅଛି, ୟୁନିୟନ୍ କେନାଲ ବୋଲି। ତ ସେଇଟାକୁ କନେକ୍ଟ କରିଦେଉଛି ସାଙ୍ଗେ ସାଙ୍ଗେ। ଆଉ ଆର ହାଇଟ୍ 8ଟା ଡବଲ୍ ଡେକର ବସ୍ର କ'ଣ ହାଇଟ୍ ଅଛି। ଆଉ ଯେଉଁ ପାଣି ଯେଉଁ ଅଛି, କ'ଣ କହୁଥିଲା, ଗୋଟେ ସୁଇମିଂ ପୁଲ୍, ଅଲିମ୍ପିକ୍ ସୁଇମିଂ ପୁଲ୍ର ଏତିକି ଯେତେ ପାଣି ୟୁଜ୍ ହୁଏ ସେତିକି ୟୁଜ୍ ହୁଏ ଗୋଟେ ଗୋଟେ ଗଣ୍ଡୋଲାର। ତ ଏଇଭଳିଆ ବ୍ୟବସ୍ଥା ରଖିଛନ୍ତି ଏଠି। ଆହୁରି ପ୍ଲେ ଏରିଆ ପିଲାମାନଙ୍କ ପାଇଁ, ଲୋକେ ସବୁ ବସିକି ଖାଉଛନ୍ତି ଏଇଠି ସବୁ ଡ୍ରିଙ୍କସ୍ ଆଣ୍ଡ ସ୍ନାକ୍ସ। ଏଇଟା ଗୋଟେ ଦୋକାନ ମାନେ ଅଛି। ଭିଡ଼ ବି ବେଶୀ ନାହିଁ, ବହୁତ ଭଲ। ଯେଉଁଟାକି ମୁଁ ଆଗରୁ କହିସାରିଛି ଯେ ବହୁତ ଭିଡ଼ ହେଲେ ପାର୍କିଂ ଅସୁବିଧା, ଦୌଡ଼ା ଦୌଡ଼ି ଟେନସନ୍ ହୁଏ। ସେଥିପାଇଁ ସେଇଟା ବି ବହୁତ ସୁବିଧା ହୁଏ। ଦୂରରେ ଆମ ଭାରତୀୟ ଲୋକ ଯାକ ବି ଆସିକି ଯାଉଛନ୍ତି। ଅଳ୍ପ ଭାରତୀୟ ଲୋକ ଏମିତି ବାହାରେ ପିକନିକ୍ କରିକି ବସିକି ସବୁ ଖିଆ ପିଆ ବି କରୁଛନ୍ତି ଏଇଠି। ବହୁତ ବଢ଼ିଆ ଲାଗୁଛି ଏଇଟା ଦେଖିବା ପାଇଁ ବୋଲି ଏ ଜାଗାଟା। ଆମେ ବାଟରେ ଏଡିନବ୍ରା ଗଲାବେଳେ ରାସ୍ତାରେ ବ୍ରେକ୍ ନେଇକି ଏଇଟା ଗୋଟେ ହଠାତ୍ ଆସିଗଲୁ ଏଠିକି, ଆଉ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ ଏକ୍ସପ୍ଲେନ୍ କରୁଛି କ'ଣ କ'ଣ ସବୁ ଜାଗା ଅଛି ଏଇଠି। ଦେଖନ୍ତୁ, ଦୂରରେ ଏ ଯେଉଁ ଫଲକର୍କ ହ୍ୱିଲ୍ ଅଛି, ସେଇଟା ୟୁଜ୍ କରିକି ବୋଟ୍ ରେଡ଼୍ କଲର୍ ଅଛି ସେଇଟା ବୋଟ୍। ତାପରେ ବି ଗୋଟେ ଲୋକ ଛିଡ଼ା ହେଇଛି, ଆଉ ଗୋଟେ ବ୍ଲୁ କଲର୍ ବୋଟ୍ ଅଛି। ସେମାନେ ଉପରକୁ ଉଠୁଛନ୍ତି ବୋଟ୍ ଯାକ। ମୁଁ ବୁଝେଇବି। ଆକ୍ଚୁଆଲି ଏଇଟା ଦୁଇଟା କେନାଲ ଅଛି, ଗୋଟେ ହେଲା ଫୋର୍ଥ ଆଣ୍ଡ କ୍ଲାଇଡ୍ କିମ୍ବା କ୍ଲାଇଡ୍ ଆଣ୍ଡ ଫୋର୍ଥ କେନାଲ, ଆଉ ଗୋଟେ ୟୁନିୟନ୍ କେନାଲ। ସେଟା ଅଲଗା ଅଲଗା ବାଟରେ ଅଛନ୍ତି, କିନ୍ତୁ ଏଇଟା ୟୁଜ୍ କରିକି ଏ ବୋଟ୍ ଯାକ ଉଠାଇବା ପାଇଁ ବ୍ୟବସ୍ଥା କରିଛନ୍ତି ଏମିତି। ଏ ଯେଉଁ ଫଲକର୍କ ହ୍ୱିଲ୍ ଏମିତି ବୁଲୁଛି ସ୍ଲୋଲି ସ୍ଲୋଲି। ଗୋଟେ ବୋଟ୍ ଏପଟେ ରାଇଟ୍ ସାଇଡ଼୍ର ଉପରକୁ ଯାଉଛି, ଆଉ ଲେଫ୍ଟ ସାଇଡ଼୍ରେ ଯେଉଁ ଗୋଟେ ଅଛି ସେଇଟା ତଳକୁ ଆସୁଛି। ଅତି କମ୍ ସମୟ ଭିତରେ ବୋଟ୍ ଯାକ ଆର କେନାଲଟାକୁ ପଳେଇବ, ଏଇ କେନାଲରୁ ଆର କେନାଲ। ତ ଉପରେ ଯେଉଁ ବୋଟ୍ ଯାକ ଥିବେ ସେମାନେ ତଳକୁ ପଳେଇ ଆସିବେ, ଆଉ ଏଇ ରାଇଟ୍ ସାଇଡ଼୍ରେ ତଳୁ ବୋଟ୍ ଏଇ ଯେଉଁ ପାଣିରୁ, ଏଇ ପାଣିରୁ ସେଇ ଭିତରକୁ ଯାଇକି ଉପରକୁ ପଳେଇକି ଉପରେ ଦେଖନ୍ତୁ ଆଉ ଗୋଟେ ଯେଉଁ ଛୋଟ ସେମି ସାର୍କଲ୍ ଭଳିଆ ଅଛି, ସେଇଠି ନେଇକି ଛାଡ଼ିବ ଏଇ ବୋଟ୍ଟାକୁ। ରାଇଟ୍ ସାଇଡ଼୍ର ବୋଟ୍ଟାକୁ ଛାଡ଼ିଲେ ସିଏ ଆର କେନାଲକୁ ପଳେଇବ। ଏଇଟା ଗୋଟେ ଇଞ୍ଜିନିୟରିଂ ମାର୍ବଲ। ମୁଁ ବୁଝେଇବି ଆଉ ଗୋଟେ କ୍ଲିପ୍ରେ କେମିତି କ'ଣ ସବୁ ହେଇଛି। ଏମିତି ତାର ଏଇଟା ଫଲକର୍କ ହ୍ୱିଲ୍। ଆର ସାଇଜ୍ କହୁଥିଲା ଯେ ଯାହା ମିଟର ଫିଟର ଯାହା ବି ଅଛି, କିନ୍ତୁ ଆପଣ ଯଦି ଇମାଜିନ୍ କରିବେ 8ଟା ଡବଲ୍ ଡେକର ବସ୍ର ଉଚ୍ଚତା, ଆଉ ଗୋଟେ ଉପରେ ଗୋଟେ ଡବଲ୍ ଡେକର ବସ୍ ରଖିଲେ ଯେତିକି ଉଚ୍ଚା ହେବ ସେତିକି ଉଚ୍ଚା ଅଛି। ଆଉ 11ଟା ଗଣ୍ଡୋଲା, ମାନେ ବୋଧେ ଏଇ ଯେଉଁ ବୋଟ୍ ଯାକ ସେମାନେ 11ଟା ବୋଟ୍ ଗୋଟେ ଥରେ ଉଠେଇ ପାରିବେ କି ଆଣିପାରିବେ ତଳକୁ। ଏଇଟା 2002ରେ କାମ ଆରମ୍ଭ ହେଇଥିଲା। ତ ଆର ହିଷ୍ଟ୍ରି ଗୁଡ଼ାଏ ଅଛି, ମୁଁ କହିବି। ତ ଏଇଟା କ'ଣ ହେଇଥିଲା ନା, ଏଇ ଯେଉଁ ୟୁନିୟନ୍ କେନାଲ ଆଉ ଯେଉଁ ଫର୍ଥ ଆଣ୍ଡ କ୍ଲାଇଡ୍ କେନାଲ, 11ଟା ଲକ୍ ଅଛି, ମାନେ ପାହାଚ ପାହାଚ ଭଳିଆ ଥିବ। ତ ସେ 11ଟା ଲକ୍ ଯିବା ପାଇଁ ତାଙ୍କୁ ଦିନଟେ ଲାଗୁଥିଲା ଏଇ ବୋଟ୍ ଯାକୁ। କିନ୍ତୁ ଏଇଟା କରିଦେବାରୁ ଏ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୋଟେ 5 ମିନିଟ୍ ଭିତରେ ଗୋଟେ ବୋଟ୍ ଆର କେନାଲଟାକୁ କ୍ରସ୍ କରିପାରୁଛନ୍ତି। ତ ଏଇଟା ଆଡ଼ଭାଣ୍ଟେଜ୍ ହେଲା ଏଇ ଯେଉଁ କେନାଲରେ ଏଇ ବୋଟ୍ ଯାକ ଯିବା ପାଇଁ ବୋଲି। ଏଇଟା ଗୋଟେ one of the engineering marvels. ଗ୍ଲାସଗୋରୁ Edinburgh ଗଲାବେଳେ ରାସ୍ତାରେ ପଡ଼ୁଛି। ବେଶୀ ଭିଡ଼ ବି ନାହିଁ, କମ୍ ଲୋକ ଅଛନ୍ତି। ଏଇଠି ଯିବା ପାଇଁ ଟିକଟ ବି କରିକି ଯିବା ପାଇଁ ଅଛି, କିନ୍ତୁ ଆମର ଆଜି ସମୟ ନାହିଁ ବୋଲି ଆମେ ଆଉ ଟିକଟ କରି ସେଇ ଉପରକୁ ଯିବୁନୁ, ବାହାରେ ବାହାରେ ଦେଖିକି ଯିବୁ। ପୁରା ପଳେଇଲା ସେ ଉପରକୁ। ଦେଖନ୍ତୁ, ଆର ବୋଟଟା ତଳେ ଥିଲା, ସେ ଉପରକୁ ପଳେଇଲା। ଆଉ ଉପରେ ଯେଇ ପୋଜିସନରେ ଯାହା ଥିବ, ଏଇ ଏମିତି ତଳକୁ, ଏ ତଳଟାରେ ଆସିକି ସେମାନେ ଏଠି ଏବେ ନାହିଁ କେହି, ଏଇ ତଳଟାରେ ବୋଟ୍ କିଛି ନାହିଁ, କିନ୍ତୁ ସେଠିକି ଆସିଯିବ। ତ ଏମିତି ସବୁ ଏଠି କ'ଣ ଏ ବୋଟ୍ ସବୁ ଅଛି, ପ୍ଲସ୍ ଛୁଆମାନଙ୍କ ଖେଳିବା ଏରିଆ ଅଛି, ଖାଇବା ପିଇବା ବ୍ୟବସ୍ଥା ରଖିଛନ୍ତି, କଫି ଦୋକାନ, ଆର୍ଚେରୀ ଅଛି, ୱାଟର ସ୍ପୋର୍ଟ ରଖିଛନ୍ତି, ଛୁଆମାନଙ୍କର ପ୍ଲେ ଏରିଆ। ଏଠି ସବୁ ଲୋକମାନେ ଏମିତି ବସିକିରି ତାଙ୍କର ଫ୍ୟାମିଲି ସହିତ ଛୁଟିରେ ଆସିକି ଏମିତି ସବୁ ମଜା କରୁଛନ୍ତି। ଏମିତି ସବୁ ବସିକିରି ଛୁଆମାନଙ୍କ ସହିତ ବସିକି ସେଇଠି ଏମିତି ସଜେଇକି ସବୁ ଆକ୍ଟିଭିଟି ସେଣ୍ଟର ସବୁ। ଏମିତି ମୋର ଯେଉଁ ଠିଆ ହେଇଛି ଏଇଭଳିଆ ଦେଖାଯାଉଛି। ଏମିତି ଲୋକ ସବୁ ଜଗିକିରି ଏଇଠି ଦେଖୁଥିଲେ। ଏଠି ଦେଖନ୍ତୁ, ଏଇ ତଳେ ଏବେ ଖାଲି ହେଇଗଲା। ଯେଉଁ ସେପଟୁ ଯେଉଁ ବୋଟ୍ ଆସିଥିବ ଏପଟେ ଆସିବେ, ଏଇ କେନାଲକୁ ଆସିକି ପହଞ୍ଚିଯିବେ। ଆଉ ଯେଉଁ ଉପରେ ଯେଉଁ ବୋଟ୍ଟା ଗଲା, ସିଏ ଆରପଟେ ଦୂରରେ ଦେଖିପାରୁଥିବେ ଯେଉଁ ଅଛି, ସେପଟେ ଯାଇକି ସେ ଆରପଟେ, ମୁଁ ଅନୁମାନ କରୁଛି ଆରପଟେ ଆଉ ଗୋଟେ କେନାଲ ଥିବ, ତ ସେଇଟାକୁ କନେକ୍ଟ କରିଯିବ ସେ ବୋଟ୍ଟା। ତ ଏଇଟା କରିବା ପାଇଁ ସେମାନେ 11ଟା ଲକ୍, ମୁଁ ଦେଖେଇବି ଆଉ ଟିକେ ପଛରେ ଗୋଟେ ଲକ୍ ବୋଲି କ'ଣ ଅଛି ଏଇଠି, ଯେଉଁ ସ୍କଟଲ୍ୟାଣ୍ଡର ସବୁଠି ପାଇପାରିବେ ସବୁ ନଦୀରେ, ମୋ ଘର ପାଖରେ ହେଲେ ଗୋଟେ ଅଛି। ତ ସେଇଟାକୁ କନେକ୍ଟ କରିବା ପାଇଁ ବହୁତ ସୁବିଧା ହେଇଯାଇଛି ବୋଟ୍ ମାନେ ଗୋଟେ କେନାଲରୁ ଆର କେନାଲକୁ ଯିବା ପାଇଁ। ଲକ୍ ମାନେ ଦେଖନ୍ତୁ, ଏଇଠି ଗୋଟେ ଏମିତି ପାଣି ଯାକ ଅଛି, ଏତେ ଉଚ୍ଚାରେ ଅଛି ପାଣିଟା। ଏଇ ସାଇଡ଼ରେ ଦେଖିପାରୁଥିବେ, ଦେଖନ୍ତୁ, ଦୁଇଟା କାଠର ବଡ଼ ବଡ଼ ଅଛି, ମଝିରେ ଦୁଇଟା ଚେନ୍ ଲାଗିକିରି ଲୁହାର ଅଛି। ତ ଏଇଟା କବାଟ ଭଳିଆ ଗୋଟେ ବନ୍ଦ କରିଦେଇଛନ୍ତି ଏଇଟାକୁ, ତ ପାଣିଟାକୁ ବ୍ଲକ୍ କରି ରଖିଛନ୍ତି, ସୋ that ବୋଟ୍ର ହାଇଟ୍, ଏଇ ହାଇଟ୍ରେ ବୋଟ୍ ଯାଇପାରିବ। ସେ ପାଖକୁ ଯାଇକି ମୁଁ ଦେଖେଇବି। ଏ ଲକ୍ଟାକୁ ଯଦି ଖୋଲିଦେବେ, ଆପଣ ଅନୁମାନ କରନ୍ତୁ, ଏଇଟା ସେ କବାଟଟା ବନ୍ଦ ହେଇକି ପାଣିଟାକୁ ରଖିଛି ହେଲା ବ୍ଲକ୍ କରିକି। ତ ଏତିକି ହାଇଟ୍ରେ ଆଉ ଯେକୌଣସି ବୋଟ୍ ଆସିପାରିବ। ଆଉ ଏଇ ଯେଉଁ ଏପଟେ ଆଉ ଗୋଟେ ସେମିତି ଦେଖିପାରୁଥିବେ, ଏଇଠି ଯେଉଁ ଅଛି ସେମିତି ଦେଖନ୍ତୁ, କାଠର ଅଛି ଏଇଠି, ଏଇଟା ଖୋଲା ଅଛି ବର୍ତ୍ତମାନ। ତ ସେ ପାଣିଟା ଆରପଟେ ସେ ହାଇଟ୍ରେ ମେଣ୍ଟେନ୍ ହେଇକି ଅଛି। ତ ସେଇ ବୋଟ୍ଟା ଏପଟେ ସେଇଠୁ ଆସିକି ଏମିତି ଆସିକି ଏଇଠି ଆସିପାରିବ, ଏଇ ପାଣିରେ ଆସିକି ଏଇଠି ଆସିଲା। କିନ୍ତୁ ଏଇ ଆ ପରେ ମୁଁ ଦେଖେଇବି ଆଉ ଗୋଟେ କେନାଲଟେ ବହୁତ ତଳକୁ ଅଛି, ତଳ ହାଇଟ୍ରେ। ସେଇଠିକି ଯିବା ପାଇଁ କ'ଣ କରିବେ ମାନେ ନା ଏଇ ଗେଟ୍ଟା, ଏଇ ଲକ୍ଟାକୁ ଖୋଲିଲେ ଏ ପାଣିଟା ତଳକୁ ପଳେଇବ, ଆରପଟର ପାଣିଟା ବଢ଼ିଯିବ। ମୁଁ ଦେଖାଉଛି, ଦେଖନ୍ତୁ, ଏ କେନାଲର ପାଣିଟା ଏମିତି ତଳେ ଅଛି। ତ ସେ ବୋଟ୍ଟା ଏଇ ଡାହାଣ ପଟୁ ସେ ପାଣି ବାଟରେ ବୋଟ୍ ଆସିବା ପାଇଁ ଏମିତି ଆସିଲା। ଆସିଲା ପରେ ଏଇଠି ଏମିତି ସେ ଲକ୍ଟା ବନ୍ଦ ଅଛି, କିନ୍ତୁ ସେ ଲକ୍ଟା ଖୋଲିଦେଲେ ପାଣିର ହାଇଟ୍ଟା କମିଯିବ, ଏ ପାଣିର ହାଇଟ୍ଟା ବଢ଼ିଯିବ। ଏ ଦେଖନ୍ତୁ, ସେ କାନ୍ଥ ପାଖରେ ଦେଖନ୍ତୁ ସେ ପାଣିଟା। ତ ସେ ଲକ୍ ଖୋଲିଦେଲେ ପାଣି ସେ ଯେଉଁଠି ବନ୍ଦ ହେଇକି ଅଛି, ସେ ପାଣି ଯାଇ ଏଠିକି ଆସିଯିବ। ଏଇଟା ହାଇଟ୍ ବଢ଼ିଗଲେ ସେ ବୋଟ୍ଟା ଆରାମରେ ପାର କରିକି ଏଇ କେନାଲରେ ପଳେଇବ। ଏମିତି ଏଇ କେନାଲଟା ଏମିତି ଯାଇଛି, ସେପଟେ ପଳେଇବ। ସିମିଲାରଲି ସେଇପଟୁ ବୋଟ୍ ଗୋଟେ ଆସିଲେ ଏଇ କବାଟଟା ଖୋଲିଦେଲେ ସେଇ ପାଣି ଯା ତଳକୁ ଆସିକି ତା ହାଇଟ୍ ହେଇଯିବ। ଆରପଟେ ସେ ଯାଇକିରି ସେଇ ଯେଉଁ ଅଛି ଫଲକିର୍କ ହ୍ୱିଲ୍, ସେଇଥିରେ ଯାଇକିରି ସେ ଆରପଟ ୟୁନିୟନ୍ ଆର ଯେଉଁ କେନାଲ ଅଛି ସେଇଠି କନେକ୍ଟ ହେଇଯିବ। ତ ଏଇଭଳିଆ ଏମାନେ ସବୁ ସୁବିଧା କରିକିରି ଏଇଟା ଗୋଟେ ୱାର୍ଲଡ଼ର ମାନେ ଗୋଟିଏ, ମୁଁ ପଢ଼ୁଥିଲି ଯାହା ୱେବସାଇଟ୍ରେ, ୱାର୍ଲଡ଼ରେ କେବଳ ଗୋଟିଏ ଏଇଭଳିଆ ଜିନିଷ ଅଛି ଯେଉଁଟାକି ଇଞ୍ଜିନିୟରିଂ ୟୁଜ୍ କରିକି କରୁଛି। ଏମିତି ସବୁ ଏଇଠୁ ହାୟାର କରିପାରିବେ ଜିନିଷ, ଟିକଟ କରିପାରିବେ। ୱାଟର ପାର୍କ ପ୍ଲେ ଏରିଆ ଛୁଆଙ୍କ ପାଇଁ ରଖିଛନ୍ତି। ମେଘୁଆ ହେଇଛି ତ ସେଥିପାଇଁ ଟିକେ ଭଲ ଆସ ଦେଖାଯିବନି। ତ ଏଇଭଳିଆ ଏମିତି ଆର ଇଏ, ଏଇଟା ସେଇ ଫଲକର୍କ ହ୍ୱିଲ୍।
ସେଇଠି ସବୁ ଟିକଟ କିଣିବା ପାଇଁ ଗୋଟେ ସେମି ସର୍କଲ୍ ଭଳିଆ ବିଲ୍ଡିଂଟା ଅଛି। ଟିକଟ ଏରିଆ, କଫି, ଚାହା ପିଇବା ପାଇଁ ହୋଟେଲ ଅଛି। ଏମିତି ଗୋଟେ ଇଞ୍ଜିନିୟରିଂ ମାର୍ବଲ କରିକି ଦେଖିବା ପାଇଁ ବୋଲିକି ବି ଏମିତି କରିଦେଇଛନ୍ତି। ଫର୍ ଏକ୍ଜାମ୍ପଲ୍, ଆମର ଯେଉଁ ହୀରାକୁଦ ଡ୍ୟାମ୍ ଅଛି କିମ୍ବା ଯେକୌଣସି ଡ୍ୟାମ୍ ଅଛି, ସବୁ ସେଇ ସବୁ ଜାଗାରେ ଏକ୍ଜାକ୍ଟଲି ସେଇଭଳିଆ ଜାଗା, କିନ୍ତୁ ଏମିତି ସବୁ କରିକି ମାନେ ଲୋକେ ଆସିକି ଦେଖା ଦେଖି କରିପାରିବେ। ଖାଲି ସେମିତି ଆବାଣ୍ଡନ କରିନାହାନ୍ତି। ପ୍ରପର୍ କାର୍ ପାର୍କ ବି ରଖିଛନ୍ତି, ଦୋକାନ ବଜାର ସବୁ ପ୍ରକାର ସୁବିଧା କରିଛନ୍ତି, ଓପେନିଂ ଆଉ କ୍ଲୋଜ୍ ଟାଇମ୍ କରିକିରି। ଆପଣ ସ୍କୁଲ ଟ୍ରିପ୍ କଲେ ବି ହେବ, କଲେଜ ଟ୍ରିପ୍ କଲେ ବି ହେବ, ଛାତ୍ରଛାତ୍ରୀମାନେ ଶିଖିପାରିବେ, ସେଇଭଳିଆ ସବୁ ବ୍ୟବସ୍ଥା କରିଛନ୍ତି। ଫ୍ୟାଣ୍ଟାଷ୍ଟିକ୍ ପ୍ଲେସ୍। ଆମେ ପ୍ଲାନ୍ ନଥିଲା, ରାସ୍ତାରେ ଗଲାବେଳେ ସେଇ ୟାଙ୍କର ଟୁରିଷ୍ଟ ଏରିଆ ଜାଗା ପାଇଁ କ'ଣ କରନ୍ତି, ଗୋଟେ ୟେଲୋ ବୋର୍ଡ଼ରେ ଲେଖିଥାନ୍ତି ସବୁ ଯେ ଏଇ ରାସ୍ତାକୁ ଯିବା ପାଇଁ ଏପଟେ ରାସ୍ତା ବୋଲି ଦେଖେଇଥାନ୍ତି ସବୁ ନ୍ୟାସନାଲ୍ ହାଇୱେ ସବୁଠି। ସେଇଟାକୁ ଫଲୋ କରିକି ଆଟ୍ରାକ୍ସନ୍ଟାକୁ ଆମେ ଆସିଲୁ। ମାନେ ବହୁତ ଭଲ ଲାଗିଲା ଯେହେତୁ ଆମେ ଆସିପାରିଲୁ ଏଇଠିକି ବୋଲି। ସେ ଘାସରେ କ'ଣ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି ସାଇକେଲର, ବାଇକିଂ। ଏଇଟା ବୋଧେ ଯେଉଁଟା ସେ CWC ଥିଲା, ତାର ଆଡ଼ଭର୍ଟାଇଜମେଣ୍ଟ ହେଇଥାଇପାରେ, 2023। ଆଉ ଟିକେ ପାଖକୁ ଆସିକି ମୁଁ ନେଉଛି, ଏମିତି ତାର ଭ୍ୟୁଟା ଏମିତି ଅଛି। Welcome to Scottish Canals, the Falkirk Wheel. Scottish Canal Organization under ଏଇଟା ହେଉଛି। ତ ଏଇଟା ସେଇ ଫଲକର୍କ ହ୍ୱିଲ୍, ଯେଉଁଟାକି ବୋଟ୍ମାନଙ୍କୁ ଦୁଇଟା କେନାଲକୁ କନେକ୍ଟ କରିବା ପାଇଁ ସାହାଯ୍ୟ କରୁଛି। One of the engineering marvels of the world. ତ ମୋତେ ସବୁ ମନେ ପଡ଼ୁଛନ୍ତି ଆମର ସିଭିଲ୍ ପିଲା ସବୁ, ଆମର ସବୁ ଭଲ ଭଲ ପାଠ ପଢ଼ୁଥିଲେ ଯେଉଁମାନେ, ଶିବ ପାତ୍ର, ନିରଞ୍ଜନ ପାତ୍ର, ଆଉ କିଏ ସେ ସିଭିଲ୍ ଟପର ସବୁ ଥିଲେ, ନା ଯାହା ମନେ ପଡ଼ୁନି ବର୍ତ୍ତମାନ। ହଁ, ସେମାନେ ଟିକେ ଦେଖିଲେ ICE, Institute of Civil Engineers .org, Institute of Civil Engineers, ସେଥିରେ ଗୁଡ଼ାଏ ଡିଟେଲ୍ ଦେଇଛନ୍ତି ଏଥିରେ। ତ ଦେଖନ୍ତୁ କେମିତି ଇଞ୍ଜିନିୟରିଂର ୟୁଜ୍ କରିକି ଏଇଭଳିଆ ସବୁ ବ୍ୟବସ୍ଥା ଜନ ହିତ କାର୍ଯ୍ୟରେ ଲଗାଉଛନ୍ତି। This is called technology, technology at its best. ବହୁତ ବଢ଼ିଆ ଲାଗିଲା ମୋତେ। ସମୟ ଆଉ କେବେ ଯଦି ଚାନ୍ସ ହେବ, ମୁଁ ଭିତରକୁ ଯିବି, ଟିକଟ କରିକି ଯାଇକି ଦେଖେଇବି ଆପଣମାନଙ୍କୁ। ତ ଆମେ ବର୍ତ୍ତମାନ କହିଲି ଯେ ଏଇଟା ଫଲକିର୍କ କି ଫଲକର୍କ ମୁଁ ଜାଣିନି। ଏଡିନବ୍ରାରୁ ଏଇ ପଛରେ ଦେଖିପାରୁଥିବେ ଯେ ଏଠି ଦ ଫଲକର୍କ ହ୍ୱିଲ୍ ବୋଲି ଅଛି। କମ୍। ଆଉ ଆପଣମାନେ ଏଇଠି ଦେଖନ୍ତୁ, ସେ ଫଲକର୍କ ହ୍ୱିଲ୍ର ଭ୍ୟୁଟା ଟିକେ ଦୂରରୁ ଆସୁଛି ଏଇ ବ୍ୟାକଗ୍ରାଉଣ୍ଡରେ। ତ ଏଇଟା ଗୋଟେ ପ୍ରକାର ଦେଖାଯାଉଛି ଏଇଠି ହ୍ୱିଲ୍ଟା ଏମିତି। ଏଇଠି ଏଇ ଦେଖନ୍ତୁ, ପଛରେ ଦେଖାଯାଉଛି ହ୍ୱିଲ୍, ଏଇଟା ଫଲକର୍କ ହ୍ୱିଲ୍ ବୋଲି ଅଛି। ଆଉ ଟିକେ ଆଗକୁ ଗଲେ ଆପଣମାନେ ଦେଖିପାରିବେ ଯେ ଏଇ ହ୍ୱିଲ୍ର ଭ୍ୟୁଟା କେମିତି ହେଉଛି। ମୁଁ ଆଉ ଗୋଟେ କର୍ଣ୍ଣରକୁ ନେଇକି ଆପଣଙ୍କୁ ଫୋକସ୍ କରି ଦେଖେଇବି। ଏଇଠି ଏ କେନାଲ ଗୋଟେ ଅଛି, ଆଉ ଗୋଟେ ସେ ଉପରେ ଆରପଟେ, ସେ ଫଲକର୍କ ହ୍ୱିଲ୍ର ଆରପଟ ସାଇଡ଼୍ରେ ବି ଅଛି। ତ ସେଇଠି ଦେଖିବା ପାଇଁ ବୋଲି ମୁଁ ଦେଖାଉଛି। ଏଇଠି ଜୁମ୍ କରି ଆଉ ଟିକେ ଗଲେ ଏଇଟା ଏଇ ସେଇ ଫଲକର୍କ ହ୍ୱିଲ୍ ଅଛି। ତା ସାଇଡ଼୍ରେ ଗୋଟେ ଯେଉଁ ତାଙ୍କର ଟୁରିଷ୍ଟ ଆଟ୍ରାକ୍ସନ୍ ଯେଉଁ ବିଲ୍ଡିଂଟା ଗୋଟେ ଦେଖାଯାଉଛି ସେମି ସର୍କେଲର, ସେଇଟା ଟୁରିଷ୍ଟ ଆଟ୍ରାକ୍ସନ୍ ପାଇଁ ବୋଲି ସେଠି ଟିକେଟିଂ ଅଫିସ୍, ତା ଭିତରେ କଫି ପଏଣ୍ଟ ସବୁ ଅଛି। ବର୍ତ୍ତମାନ ମୁଁ ଟିକେ ଜୁମ୍ କରିଦିଏ। ଏଇଠି ଏଇଟା କେନାଲ ଗୋଟେ ଅଛି, ଆଉ ସେ ହ୍ୱିଲ୍ର ପଛପଟେ ଆଉ ଗୋଟେ କେନାଲଟେ ଅଛି। ତ ସେଇଠୁ ଏଇଠି ଏଇଟା ତାର ଏଣ୍ଟ୍ରାନ୍ସଟା, ଏଇଠୁ ଚାଲି ଚାଲି ଯିବା ପାଇଁ। ସେଇଠି ଦେଖନ୍ତୁ, ସେଇଟା ସେଇ ହ୍ୱିଲ୍ଟା, ଆଉ ତା ସାଇଡ଼୍ରେ ସେ ଭିଜିଟିଂ ସେଣ୍ଟର। ଏଇଟା ଗୋଟେ କେନାଲ ଅଛି, ଏଇଠି ଗୋଟେ ଲକ୍ ଅଛି। ଏଇଠି ଏଇ ଲକ୍ ମାନେ ଏଇ ଯେଉଁ ବୁଝେଇଥିଲି ଯେ କବାଟଟା ଖୋଲିବ ପାଣି ଲେଭେଲଟା କମିବା ପାଇଁ ବୋଲି, ସେପଟେ ସେମିତି ଗୋଟେ ଲକ୍ ଅଛି। ଆଉ ଏପଟେ ପୁରା କେନାଲଟା ଆପଣ ଦେଖିପାରୁଥିବେ ଯାଇଛି, ଆଉ ଗୋଟେ କେନାଲ ଏଇଠି। ତ ଏଇ କେନାଲଟାକୁ ସେ କନେକ୍ଟ କରୁଛି। ତ ଆଜି ଏଇଟା ଗୋଟେ ମୁଁ ଦେଖେଇବି, ମାନେ ଆମେ ପ୍ଲାନ୍ କରିନଥିଲୁ ଯିବା ପାଇଁ ବୋଲି, କିନ୍ତୁ ଗ୍ଲାସଗୋରୁ ଏଡିନବ୍ରା ଗଲାବେଳେ ଦେଖିଲୁ ସେଇ ଯେଉଁ ଟୁରିଷ୍ଟ ଆଟ୍ରାକ୍ସନ୍ ଗୋଟେ ଅଛି ବୋଲି ଦେଖିକିରି ଆଉ ସେଇଠି ଭିତରେ ପଶିଲୁ। ଏଇଟା ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ସମସ୍ତ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଛୁଆ ପିଲା ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ବି ଭଲ ଲାଗିବ। ଗୋଟେ ଇଞ୍ଜିନିୟରିଂ ମାର୍ବଲ ଏଇଟା ଗୋଟେ। ଆଉ ଏତିକି ବି କହିକିରି ମୁଁ ରହୁଛି, ରହିଲି, ନମସ୍କାର, ବାଏ ବାଏ।